ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଉଠିକି ମୁଁ କିଚେନ୍କୁ ଚାଲି ଆସିଛି। ତ ଆଜି ଆପଣମାନେ ଜାଣିପାରୁଥିବେ, ଏଇଟା ମୁଁ ବ୍ଲଗ୍ ବନେଇଛି ଗଣେଶ ପୂଜା ସେଲିବ୍ରେସନ୍ ଉପରେ। ଏବେ ଭୋଗ ପାଇଁ ବନାଉଛି ମୁଁ ସେମିଆ କ୍ଷୀରି। ତ ସେମିଆ କ୍ଷୀରି ବହୁତ କମ୍ ଟାଇମ୍ ଭିତରେ ବନିଯିବ। ପ୍ରଥମେ ସେମିଆକୁ ଭାଜିଦେଲି ଲୋ ଫ୍ଲେମ୍ରେ। 2ରୁ 3 ଚାମଚ ଗୁଆ ଘିଅ ନେଇଛି ଡ୍ରାଏ ଫ୍ରୁଟ୍ସ ଫ୍ରାଏ କରିବା ପାଇଁ। ତ ଏଠି ଘିଅ ଗରମ ହେଇଗଲା, ତ ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ଫ୍ରାଏ କରିଦେଲି। ଭାବିଥିଲି ଚାଉଳ କ୍ଷୀରି ବନେଇବି। ମୁଁ କେବେ ଚାଉଳ କ୍ଷୀରି ବନେଇନି, ଆଜି ଭାବିଥିଲି ବନେଇବି। କିନ୍ତୁ ଦେଖିଥିବେ, ଝିଅ ମୋ ସହିତ ସକାଳୁ ଉଠି ପଡ଼ିଲାଣି, ଆଜି କରେଇ ଦେବନି କିଛି କାମ। ସେଥିପାଇଁକା କମ୍ ସମୟ ଭିତରେ ଯାହା ହେଇପାରିବ ସେଇଟା ହିଁ ବନେଇବି ବୋଲି ଭାବିଲି। ତ ସେଥିପାଇଁ ସେମିଆ କ୍ଷୀରି ବନଉଛି। ତ ଏଇଠି ଗୋଟେ କଡ଼େଇରେ 2 ସ୍ପୁନ୍ ଚିନି ନେଇଛି। ଚିନି ଭଲ ଭାବରେ ମେଲ୍ଟ ହେଇଗଲା, ତ ଏଇଠି ମୁଁ ଗୋଟିଏ କପ୍ ପାଣି ପକାଇଦେଲି। ଏମିତି ବନେଇଲେ କ୍ଷୀରିର କଲର୍ ବହୁତ ଭଲ ଆସେ। ମୁଁ ଏଠି ସେମିଆ ନେଇଛି 2 କପ୍, ତ ସେଥିପାଇଁ ପାଣି ପକାଇଲି 4 କପ୍। ତ ମୁଁ 4 କପ୍ ଆଗରୁ ହିଁ ମାପିକି ରଖିଥିଲି। ତ ପକାଇଦେଲି ବର୍ତ୍ତମାନ କିଛି ଅଳେଇଚ ଗୁଣ୍ଡ, ଚିନି ଟେଷ୍ଟ ହିସାବରେ। ତ ଆପଣଙ୍କୁ ଯେତିକି ଚାହିଁଲେ ଗୁଡ଼ ବି ୟୁଜ୍ କରିପାରିବେ। ତ ମୁଁ ଏଠି ଚିନି ୟୁଜ୍ କରିଛି। ତ ପାଣି ଫୁଟିଗଲା, ଏଠି ପକାଇଦେବା ଚାଲନ୍ତୁ ବର୍ତ୍ତମାନ ସେମିଆ। ସେମିଆକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା 4ରୁ 5 ମିନିଟ୍। ତ ଫ୍ରେଣ୍ଡସ୍, ଭୋଗ ପାଇଁ ମୁଁ ସେମିଆ କ୍ଷୀରି ସହିତ ଚୁଡ଼ା ଘଷା ବି ବନାଉଛି। ତ ମୋ ହଜବେଣ୍ଡକୁ ଚୁଡ଼ା ଘଷା ବହୁତ ପସନ୍ଦ। କେବେ ବନେଇ ହୁଏନି ଖାଲି ଟାଇମ୍ରେ, ତ ଏମିତି ପୂଜା ଦିନମାନଙ୍କରେ ହିଁ ତ ବନେଇ ହୁଏ। ଗଣେଶ ପୂଜା ଆସିଲା ମାନେ ଛୁଆ ଦିନର କଥା ବହୁତ ମନେ ପଡ଼େ। ଯେମିତିକି ସ୍କୁଲ ଯିବା ପାଇଁ ନୂଆ ଡ୍ରେସ୍ ହିଁ ଦରକାର, ନୂଆ ଡ୍ରେସ୍ ନହେଲେ ହେବନି। ଘରେ ଜିଦି କରିବା ନୂଆ ଡ୍ରେସ୍ କିଣିବା ପାଇଁ। ଆଉ ଗୋଟିଏ ଭଲ କଥା ମନେ ପଡ଼େ କି ସ୍କୁଲରେ ଚାନ୍ଦା ପଡ଼େ। କିଏ ଚାନ୍ଦା ଆଗ ଦେବ, ସ୍କୁଲରେ ମାନେ କମ୍ପିଟିସନ୍ ଚାଲେ କି ମୁଁ ଆଗ ଦେବି, ସିଏ ଆଗ ଦେବ। ଏମିତିରେ ବହୁତ ପିଲାଦିନ ସତରେ ବହୁତ ଭଲ ଥିଲା। ସନ୍ଧ୍ୟା ହେଲେ ମେଢ଼ ଦେଖିବା ପାଇଁ ଯିବା, ମଣ୍ଡପ ମଣ୍ଡପ ବୁଲିକି ଚୁଡ଼ା ଘଷା ଖାଇବା, ସତରେ ମନେ ପଡ଼େ ନା? କାହାକୁ ମନେ ପଡ଼େ କମେଣ୍ଟ କରିକି ନିଶ୍ଚୟ କହିବେ। ତ ମୁଁ ଚୁଡ଼ା ଘଷା ବନେଇ ବନେଇ ଭାବୁଥିଲି ପିଲାଦିନର କଥା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି ମନର ଫିଲିଙ୍ଗସ୍ ଟିକେ। ବେଙ୍ଗଲୋରରେ ତ ମୁଁ ଦେଖିନି କେହି ଚୁଡ଼ା ଘଷା ପୂଜା କରନ୍ତି। ଆମ ଓଡ଼ିଶାରେ ହିଁ ସେସବୁ ଜିନିଷ ଦେଖିବାକୁ ମିଳେ। ତ ବହୁତ ଭଲ ଲାଗେ ନା ସତରେ ଛୁଆବେଳ କଥା ମନେ ପଡ଼ିଲେ। ତ ମୋ ହଜବେଣ୍ଡକୁ ବି ଏମିତିରେ ଚୁଡ଼ା ଘଷା ବହୁତ ପସନ୍ଦ, ସେଥିପାଇଁ ଆଜି ବନେଇଦେଲି ଚୁଡ଼ା ଘଷା। ଏମିତିରେ ବି ଭଗବାନଙ୍କୁ ଭୋଗ ଲାଗିବ ଆଉ ମୋ ହଜବେଣ୍ଡଙ୍କର ବି ଖାଇବା ହେଇଯିବ। ଚୁଡ଼ା ଘଷା ପାଇଁ 1 କିଲୋ ଚୁଡ଼ା ନେଇଛି। ଚୁଡ଼ାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଲି। ତାପରେ ପକାଇଦେଲି 3ରୁ 4 ଚାମଚ ଘିଅ। ହାତରେ ଭଲ ଭାବରେ ଘିଅ ସହିତ ଚୁଡ଼ାକୁ ମିକ୍ସ କରିବା। ତ ଚୁଡ଼ା ମିକ୍ସ ହେଇଗଲା ଭଲ ଭାବରେ। ଏଠି ପକାଇଦେଲି ମୁଁ କିଛି ଅଳେଇଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ କିଛି ଚିନି ଆଉ ଗୁଡ଼। ଗୁଡ଼କୁ ସ୍କିପ୍ କରିପାରିବେ, ମୁଁ ଗୁଡ଼ ପକାଇଛି କାହିଁକି ଗୁଡ଼ ପକାଇଲେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ, ତ ସେଥିପାଇଁ ମୁଁ ଗୁଡ଼ ପକାଇଛି। ଆଉ କିଛି ବୁନ୍ଦି ନେଇଛି ଆଉ କିଛି ନଡ଼ିଆ କଟା, ସବୁକୁ ଭଲ ଭାବରେ ମିଶାଇଦେଲି। ତ ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଚୁଡ଼ା ଘଷା। ଏଇଠି ସେମିଆ ଭଲ ଭାବରେ ସିଝି ଯାଇଛି ଆଉ ଥଣ୍ଡା ବି ହେଇଯାଇଛି। ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ପକାଇକି ଘାଣ୍ଟି ଦେଲି। ଏଠି ନେଇଛି ମୁଁ 1 ଲିଟର କ୍ଷୀର। କ୍ଷୀରକୁ ଭଲ ଭାବରେ ସେମିଆ ସହିତ ମିକ୍ସ କରିଦେଲି। ତାପରେ ପକାଇଦେବି କିଛି ମିଲ୍କ ମେଡ଼୍। ଭୋଗ ପାଇଁ ତିଆରି ହେଇଗଲା କ୍ଷୀରି ଆଉ ଚୁଡ଼ା ଘଷା। ବହୁତ କମ୍ ଟାଇମ୍ ଭିତରେ ବନିଗଲା ଚୁଡ଼ା ଘଷା ଆଉ କ୍ଷୀରି। ତ ଏବେ ସଜେଇ ଦେଉଛି ବର୍ତ୍ତମାନ ଭୋଗ ଥାଳି। ତ ହଜବେଣ୍ଡ ମାର୍କେଟରୁ ଯାଇକି କିଛି ଫ୍ରୁଟ୍ସ ନେଇକି ଆସିଥିଲେ, ଯାହା ଯାହା ମିଳିଲା ନେଇକି ଆସିଛନ୍ତି। ଝିଅ ଟିକେ ଶୋଇପଡ଼ିଛି, ତ ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର କାମ ସରେଇ ଦେଉଛି। ଆଉ ଉଠି ପଡ଼ିଲେ ସିଏ ଆଉ କିଛି କାମ କରେଇ ଦେବନି, ତାକୁ ହିଁ ଧରିକି ରହିବା ପାଇଁ ପଡ଼ିବ। ମୁଁ ଧରିବି ନାଇଁ ବୋଲେ ହଜବେଣ୍ଡ ଧରିବେ। ଦୁଇ ଜଣ ଯାକ ଭିତରୁ କିଏ ଜଣେ ଧରିଲେ ବାକି ଆଉ ଜଣେ କାମ କରିବ। ତ ସେଥିପାଇଁ ଶୀଘ୍ର ଶୀଘ୍ର କାମ ସରେଇ ଦେଉଛି। କାଲି ରାତିରେ ହିଁ ଡେକୋରେସନ୍ ଟିକେ ଟିକେ କରିଦେଇଥିଲି, ତ ସକାଳୁ ମୋତେ ଇଜି ହେଇଗଲା କାମ ଶୀଘ୍ର ସାରିବା ପାଇଁ। ତ ଏଇଠି ଆଣିକି ମୁଁ ଭଗବାନଙ୍କୁ ବସେଇଦେଲି। ତ ବାଲକୋନିରେ ବସେଇଛି ଠାକୁରଙ୍କୁ, କାହିଁକିନା ଠାକୁର ଘର ମୋର ଟିକେ ଛୋଟ ଆଉ ଏମିତି ସବୁ ଡେକୋରେସନ୍ କରିହେବନି। ସେଥିପାଇଁ ହଜବେଣ୍ଡ କହିଲେ ବାଲକୋନିରେ କରିବା ଭଲ ଲାଗିବ, ତ ସେଥିପାଇଁକା ବାଲକୋନିରେ ବସେଇଛି ଠାକୁରଙ୍କୁ। ତ ଟିକେ ଟିକେ ଯାହା ଯେମିତି ପାରିଲା ମୁଁ ସଜାସଜି କରିଦେଇଛି। ତ ଚାଲନ୍ତୁ କରିବା ଏବେ ପୂଜା। କେମିତି ମୁଁ ପୂଜା କରୁଛି ଆସନ୍ତୁ ଦେଖିବା। ଯଦି କିଛି ଭୁଲ ଥାଏ ମୋତେ କମେଣ୍ଟ କରିକି କହିବେ। ମୋତେ ତ ଭଲ ଭାବରେ ପୂଜା ଆସେନି। ମୁଁ ସବୁ ଭିଡ଼ିଓରେ ପ୍ରାୟ ଆପଣମାନଙ୍କୁ ଯେଉଁ ବି ପୂଜା ଭିଡ଼ିଓ ମୁଁ ସେୟାର କରିଛି, ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି ମୋତେ ଭଲସେ ଆସେନି। ଯେମିତି ବି ଆସେ କରିବା ପାଇଁ ଚେଷ୍ଟା କରେ। ଯଦି କିଛି ଭୁଲ ଥାଏ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଘରେ ପୂଜା କରିଦେଲି, ତାପରେ ବାଲକୋନିରେ ଭଗବାନଙ୍କୁ ବସେଇଛି, ସେଇଠି ପୂଜା କରିବି। ତାପରେ ଆମ ସୋସାଇଟିରେ ବି ଗଣେଶ ପୂଜା ହୁଏ। ଝିଅକୁ ନେଇକି ଯିବି ସୋସାଇଟିର ଗଣେଶ ପୂଜା ଦେଖିବା ପାଇଁ। ଝିଅ ବି ତ ଆଜି ସକାଳୁ ଉଠି ପଡ଼ିଛି ମୋ ସହିତ। ତ ତାର ଟିକେ ଖାଇବା ହେଲା ପରେ ସେ ଶୋଇଯାଇଥିଲା। ତ ଏଇଠି ଦେଖନ୍ତୁ, ସଜବାଜ ହେଇକି କେମିତି ଦୋଳିରେ ବସିଛି। ଆଉ ଘରେ ପୂଜା ସାରିଦେଲି, ତ ଏବେ ବର୍ତ୍ତମାନ ବାଲକୋନିକୁ ଆସିଲି ପୂଜା କରିବା ପାଇଁ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ତ ଆସନ୍ତୁ, ମୁଁ କେମିତି ପୂଜା କରୁଛି ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଆପଣମାନେ ବି କେମିତି କ'ଣ ପୂଜା କଲେ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଗଣେଶ ପୂଜାର ବହୁତ ସାରା ଅଭିନନ୍ଦନ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you for watching my video. Stay safe, stay healthy. Bye bye, take care.